And good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ସାରିକି ବର୍ତ୍ତମାନ ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ ମନ୍ଦିର। ନା, ଆଜି ଶନିବାର ତ ସେଥିପାଇଁ ଆମେ ଦୁଇ ଭଉଣୀ ଆଜି ମାନେ ଭାବିଲୁ, ରାତିରୁ ଭାବିଥିଲୁ ଯେ ଆମେ ଶନିବାର ଦିନ ଟିକେ ବହୁତ ଦିନ ହେଲାନି ମନ୍ଦିର ଯାଇନି, ଟିକେ ମନ୍ଦିର ଯିବୁ। ତ ଆମ ତିନି ଭଉଣୀ ଜାଗାରେ ଆମେ ଆଜି ଦୁଇ ଭଉଣୀ ଯାଉଛୁ, ଯେଉଁଟାକି ଯାହାକୁ ନେବା କଥା ସେ ଘରେ ରହୁଛି, ଯାହାକୁ ନ ନେବା କଥା ମୁଁ ତାକୁ ନେଇକି ଯାଉଛି, କାହିଁକିନା ମୋର ସାନ ଭଉଣୀଟା ଯାଉନାହିଁ। ତ ତାକୁ ଟିକେ ଆଜି ରୋଷେଇ ଡ୍ୟୁଟିଟା ବସେଇ ଦେଇଛି। ତାକୁ କିନ୍ତୁ ମୁଁ ସିନା ନେଉନି, ୟା ପରେ ତାକୁ ଟିକେ ଅଲଗା ଜାଗାକୁ ନେଇକି ଯିବାର ଆମର ପ୍ରୋଗ୍ରାମ୍ ଅଛି, ଯେଉଁଠୁ ଆଜି ଶନିବାର, ଆଜି ଟିକେ ଛୁଟି ଦିନଟା, ସେଥିପାଇଁ ତାକୁ ମୁଁ ଅଲଗା ଜାଗା ନେଇକି ଯିବି। ଆମର ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମର ଟିକେ କଣ୍ଟାକ୍ଟରେ ଅଛୁ, ତ ଆଜି ଯିବୁ ଟିକେ। ସେଥିପାଇଁ କାଲି ରବିବାର ବି ଅଛି, ସେଥିପାଇଁ ଆମେ ଅଲଗା ଜାଗା ଯିବୁ। ସେଥିପାଇଁ ତାକୁ ନେଇନି। ତାଙ୍କ ଘରେ ଏବେ ରୋଷେଇ ଡ୍ୟୁଟି, ଆସିଲେ ଆମେ ଖାଇବୁ। ସେଥିପାଇଁ ଆମେ ଯାହା ତାକୁ ନେଇକି ମୁଁ ଯାଉଛି। ତ ଚାଲନ୍ତୁ ଯିବା, ମୁଁ କେଉଁ ମନ୍ଦିର ଯାଉଛି ଆପଣମାନଙ୍କୁ। ପ୍ରଥମ ଥର ସେ ମନ୍ଦିରକୁ ଯାଉଛି, ଆଗରୁ କେବେ ଜୀବନରେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୋ ଭଉଣୀ ସହିତ ମୁଁ ଯାଉଛି। ପାରୁଥିବେ ଆମ ରୋଷେଇ ଶାଳରେ ଆଜି ହାଣ୍ଡି ଶାଳ ଛାଡ଼ ଆମ ପାଇଁ। ଆଉ ଏଠି ଆମ ଭଉଣୀ ତାର ଆସିକି ରୋଷେଇ କରୁଛି। ତାର ରୋଷେଇ ଦାୟିତ୍ୱରେ ଆଳୁ ଭଜା ତାର ଫେଭରାଇଟ୍, ଯେଉଁଟାକି ସିଏ ଯେତେ ତରକାରୀ ହେଉନା କାହିଁକି। ଏ ଦେଖ କେତେ ସୁନ୍ଦର କୋଳଥ ଡାଲି ବି ରାନ୍ଧିଛି। ଆମେ ପ୍ରେସରରେ ମାରିଦେଉ ବୋଲି ଭଲ ଲାଗେନି, କିନ୍ତୁ ସିଏ ଆଜି ହାତରେ ନିଜେ ଛୁଙ୍କ ମାରିବ, କାହିଁକିନା ସିଏ କହିଲା। ଆଉ ଏଠି ଦେଖ ଖଜୁର କୋଳି ଆମ ଘର କେମିତି ଆସିଥିଲା, ଲୁଣ ପାଣିରେ ବତୁରା ହେଇଛି, ତଥାପି ତାକୁ ଆଜି ଏଇଟା ପାଚି ନାହିଁ, ପାଚି ନାହିଁ ତ କରିବା କ'ଣ? ଦେଖିପାରୁଥିବେ, ଏ ଖଜୁର କୋଳି ହେଉଛି ମୋ ଭଉଣୀର ବୁଦ୍ଧି, କାହିଁକିନା ସିଏ କହିଲା କି ଏଟାକୁ ଲୁଣ ପାଣିରେ ଦେଲେ ପାଚିବ। ମୁଁ ତ ଜାଣିପାରୁନି। ସତ କଥା କହୁଛି, ଗୋଟେ ଗୋଟେ ପାଚିଛି ଆଉ ପାଚି ନାହିଁ। ତ ଖଜୁର ଆମ ଘରେ ବସ୍ତା। ତ ଏହାର ରୋଷେଇ ଡ୍ୟୁଟି ଆଜି ଫୁଲ୍ ରୋଷେଇ ଡ୍ୟୁଟି। ଏଠି କେହି ହାତ ମାରିନାହାନ୍ତି ଆଜି, ମୁଁ ବି ତ ହାତ ମାରିନି। ଆଉ ଦେଖିବ ଗୋଟେ ଜିନିଷ, ଖଜୁର ଆମ ଆଉ ଗୋଟେ ପାଚିଛି। ଆମ ଘରେ ଏତେ ଖଜୁର ଆସିଛି ବସ୍ତାରେ। ମସ୍ତ ଲାଗୁଛି ଦେଶୀ ଖଜୁର। କୁଆଡ଼େ ଗଲେ? ଆସିଲା ବେଳକୁ ଗାୟବ ଅଛ କି? କୁଆଡ଼େ ଗଲ? କୁଆଡ଼େ ପଳେଇଲେ? ଖୋଜିଲା ବେଳକୁ କୁଆଡ଼େ ପଳେଇଲେ? ବାହାରିକି ରେଡ଼ି। ଆଜି ଏ ଯିବ, ତାର ରୋଷେଇ ଡ୍ୟୁଟି ବନ୍ଦ। ବାହାରି ପଟି ଗୋଟେ ସେକେଣ୍ଡରେ ଗାଧେଇକି। ନିଅ ନିଅ, ଏଇଟା ପାତଲାଟା ଗୋଟେ ଖାଉ, ଦେଶୀଟା ଦେଶୀଟା।
ଘଣ୍ଟା।
ନ ପିନ୍ଧ ଘଣ୍ଟା, ଘଣ୍ଟା ପିନ୍ଧିବ। ଆମେ ଦୁଇ ଭଉଣୀ ଯାଉଛୁ, କାରଣ ଆଜି କେହି ଯାଉନାହାନ୍ତି। ଗାଡ଼ିଟା ନେଇକି ଯିବି, ଖରା ହେଉଛି। ଆମ ସାର୍ କହୁଛନ୍ତି ତୁ ଗାଡ଼ି ନେଇକି ଯା, ଖରା ହେଉଛି, ଆଉ ସ୍କୁଟି ନେଇକି ଯାଏନା, ଯାଆନା, କାର୍ ନେଇକି ଯା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ନେଇକି। ଏକା ଛାଡ଼ୁଛନ୍ତି ଆମ ସାର୍, ଯେଉଁଟାକି ଆମର ମୁଁ ଚଲେଇଲେ ସାର୍ ବସନ୍ତି, କିନ୍ତୁ ସାର୍ କହୁଛନ୍ତି ମୁଁ ତୁମେ ଯାଏ। ଖୋଜା ଖୋଜିରେ ଦିନ ପଳେଇବ, ମୋ ଚଷମା ବି ମୁଁ ପାଉନି। ଛାଡ଼, ଚଷମା ନହେଲା ନାହିଁ, ଗାଡ଼ି ଚଲେଇବି ତ। ଚଷମା ନହେଲା ନାହିଁ, ବିନା ଚଷମାରେ ଗାଡ଼ି ଚଲେଇକି ଯିବି। ଦେଖିଦେବା ଟିକେ ଚଷମାଟା ରୁମ୍ରେ। ସତରେ ମୋ ଚଷମା କୁଆଡ଼େ ଗାୟବ ହେଇଗଲା କି କୁଆଡ଼େ ଗଲା? ଛାଡ଼, ଖରା ହେଉଛି, ବ୍ଲାକ୍ ଚଷମା ମାରିଦେବା। ଯିବୁ ନା? ରେଡ଼ି? ମୁଁ ଯାଉଛି। ଆଜି ଆମ ଦୁଇ ଭଉଣୀ ଯାଉଛୁ। ଘରେ ଅଛି, ମୋ ପୁଅ ବି ଯିବ। ଚାଲ। ଏଇଠି ଆମେ ପାଣିକୋଇଲି ବର୍ତ୍ତମାନ ପହଞ୍ଚିଲୁ। ଆଉ ପହଞ୍ଚୁଛୁ ତ ଏଇଠୁ ଟିକେ କ'ଣ ନେଇକି ଯିବା ଦୋକାନ। ଆଉ ଏଇଠୁ ତ ଏଇଟା ଗୋଟେ ରୋଡ଼ ପୁରା ପାଣିକୋଇଲି ରୋଡ଼ଟା, ଏଇଟା ପାଣିକୋଇଲି। ତୁ ଏଇଠୁ ଯିବୁ କୋଲକାତା ଯିବୁ, ଭଦ୍ରକ ଯିବୁ, ଆରଡ଼ି ଯିବୁ, ଆଉ କଟକ ଭୁବନେଶ୍ୱର ଯିବୁ, ଗୋଟେ ଲାଇନ୍ ବା। ଏଇପଟେ ଦେଖ, ବାଁ ପଟେ ହେଲା କୋଲକାତା, ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର। ଏଇଟା ଏମିତି ଯିବୁ, ସିଧା ଯଦି ଯିବୁ, ଏପଟେ ହେଉଛି ଡାହାଣ ପଟେ କାଟିବୁ, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ତ ଯୁଆଡ଼େ ଯା। ଆଉ ଗାଁ ଭୂଇଁରେ ପହଞ୍ଚିଗଲୁ। ବହୁତ ଦିନ ପରେ ଗୋଟେ ଗାଁ ଦେଖିବାକୁ ମିଳିଲା। ଏମିତି ଗାଁ ମିଳିଲେ ମୋତେ ବହୁତ ଖୁସି ଲାଗେ ଗାଁକୁ ଆସିଲେ।
କିନ୍ତୁ ଗାଁରେ ରହିବାକୁ ଇଚ୍ଛା ହୁଏନି।
ଗାଁରେ ରହିବାକୁ ଇଚ୍ଛା ହୁଏନି, ମୋତେ ଭାରି ଇଚ୍ଛା ହୁଏ। ଗାଁ ପରିବେଶ ବହୁତ ଅଲଗା। ହଁ, ଆମେ ତ ଛୋଟବେଳୁ ବଜାରରେ ବଢ଼ିଲେ, ଆଉ ଏଇ ଯେଉଁ ଗାଁ ଗୁଡ଼ାରେ ଆସିଲେ ଖୁସି ଲାଗେନି? ବହୁତ ଖୁସି ଲାଗେ। ରଜ ମସ୍ତ ଲାଗେ ରଜ ଗୁଡ଼ା। ଗାଁ, ସାଇକେଲ, ମାଛ, ପୋଖରୀ, କେମିତି ଏଠି ପୋଖରୀ ଏଇଟା ମୋତେ ମସ୍ତ ଲାଗେ। ପୋଖରୀ ପାଖରେ ଗୋଟେ ମନ୍ଦିର ଥିବ।
ଏଟା କି ପ୍ରକାର?
ହଁ, ମନ୍ଦିର ପାଖରେ ଗୋଟେ, ମାନେ ପୋଖରୀ ପାଖରେ ଗୋଟେ ମନ୍ଦିର ଥିବ।
ଏଇ ଗୋବର ଫୋବର କରି କୁତୁରା କରୁଥିବେ।
ଗୋବର ତାଙ୍କର ଜାଳନ୍ତି, ଆଉ ସେଇଟା କହିଲେ ଆଉ ହବ କି? ଗାଁ ଗହଳିରେ ଏଇଭଳିଆ ଦେଖିବାକୁ ମିଳିବ, ଖୁସି ଲାଗିବ ରହିବାକୁ। ବେଶୀ ରଜ ଗୁଡ଼ାରେ ମସ୍ତ ଲାଗେନି ନା ଗାଁ ଗୁଡ଼ାରେ? ଏଇଗୁଡ଼ାରେ ବେଶୀ, ମାନେ ରଜ ଉତ୍ସବ ଗୁଡ଼ାରେ ମସ୍ତ ଲାଗେ। ଏଇ ମାନେ ଲକ୍ଷ୍ମୀ ପୂଜା ହେଲା, ରଜ ହେଲା, ଗାଁରେ ହିଁ ଭଲ ଲାଗେ। ଦେଖ ଏଇଠି ମନ୍ଦିରଟା, ଗାଁର ପରିବେଶ ଟିକେ ଦେଖ ଆଜି ବହୁତ ଦିନ ପରେ। ଏଟା ବ୍ରିଜ ଗୋଟେ ଅଛି, ଛୋଟ ପୁଲ ବ୍ରିଜଟା। ରାସ୍ତା ଟିକେ ଖରାପ। ଏଇ ଦେଖିକି।
ଏଇଟା ଦେଖ, ମୁଁ ଆଡ଼ୁ ଆସିବି, ତା ଲକ୍ଷ୍ୟ ନଥିବ, ଧାଡ଼ି ଧାଡ଼ି ଧାଡ଼ି।
ଏଇ ତ ପରିବେଶ, ଗାଁ ପରିବେଶ। ଆଉ ଆମେ ଆସି ପହଞ୍ଚିଗଲୁ। ଦେଖିପାରିବେ ମାଆଙ୍କ ମନ୍ଦିର, ଯେଉଁଟାକି କତରାକାଳୀ। ଆଉ ଏବେ ଆସିକି ଆମେ ପହଞ୍ଚିଲୁ, ବହୁତ ଖୋଜି ଖୋଜି ବାଟ ବଣା। ତ ଏଇଠି ବସିଛନ୍ତି ମା ପୂଜାରୀ। ଇଏ ହେଉଛି ମନ୍ଦିର, ଦେଖିପାରୁଥିବେ। ଆଜି ଶନିବାର। ଇଏ ଗୋଟେ ମନ୍ଦିର, ପୂଜା ବେଦ ପାଠ ପୁରା ଶୁଭୁଛି। ବଡ଼ ମନ୍ଦିର। ଏ ଦେଖୁଥିବେ, ପୂଜା ଚାଲିଛି। କ'ଣ ପୂଜା ହେଉଛି ବୋଧେ ମାଆଙ୍କ ମନ୍ଦିର। କେତେ ଲୋକ। ଭୋଗ ଫୋଗ ନେଇଯିବା ଟିକେ। ଆରେ ଭୋଗ ନେଇଯିବା। ଚାଲେ। ତ ଆମେ ଭୋଗ ନେଇକି ଏବେ ଯାଉଛୁ ଦୁଇ ଭଉଣୀ। ହଁ, ମାନସିକା ବୁଦା ଛାଡ଼ିଛନ୍ତି ବିନା ନା ବି। ମନ୍ଦିରରୁ ବୁଲାବୁଲି କରିକି ପୂଜା ସାରିକି ଫେରିଲୁ, ଯେଉଁଟାକି ଗରମ ପୁରା ଲାଗୁଛି, ଆଉ କିଛି କାମ ନାହିଁ। ସେଥିପାଇଁ ଆମେ ଆସିକି ଆଉ ଖାଇବା ବ୍ୟବସ୍ଥା କରିବୁ। ଭଉଣୀ ଆମର ରୋଷେଇ କରିକି ଯାଇଥିଲା, ତ ଛୁଆମାନେ ବି ଆମର ଖାଇଲେନି। କେମିତି ଦେଖୁଛ ଭୋକରେ। ତ ଆମର ବି ଖରାରେ ଆସିକି ଚେହେରା ଗଲାନି।
ଆଉ ଚେହେରା ନାହିଁ। ତ ପବନ ବି ବାହାରେ ଉଠିଲାନି। ଆମେ ଯାଉଛୁ, ସେତିକି ସମୟରେ ଜଲ୍ଦି ଜଲ୍ଦି ଖାଇଦେବୁ, ଗୋଟେ ଟାଇମ୍ ହେଲାନି। ଆଉ ମାଆଙ୍କ ପାଖକୁ ଯାଇକି ଆସିକି ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗୁଛି, ଯେଉଁଟାକି ସବୁବେଳେ ବାହାରେ ମୁଁ ଯାଇପାରେନି ମନ୍ଦିର ଦର୍ଶନ ପାଇଁ। ତ ଯାଇ ଦର୍ଶନ କରିକି ଆସିଲି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ସେଇ ଖୁସିରେ ଜଲ୍ଦି ଜଲ୍ଦି ଟିକେ କେମ୍ପିକି ଖାଇଦେବା, ନହେଲେ ହେବନି।